ବାତ୍ୟା ଆଶଙ୍କାକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି କେହି ବି ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ବ୍ୟବସାୟୀଙ୍କୁ ସତର୍କ କରାଇଛନ୍ତି ମନ୍ତ୍ରୀ। ବିଭାଗୀୟ ଅଧିକାରୀ ସଜାଗ ଅଛନ୍ତି, ଆବଶ୍ୟକ ପଡ଼ିଲେ ଚଢ଼ାଉ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଳାବଜାରୀ ଯେଉଁ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସତର୍କ କରାଯାଇଛି। ଯୋଗାଣ ମନ୍ତ୍ରୀ ଏନେଇ ସତର୍କ କରାଇଛନ୍ତି। ଆବଶ୍ୟକ ପଡ଼ିଲେ ଚଢ଼ାଉ ମଧ୍ୟ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ବାତ୍ୟା ଆଗକୁ ରହିଛି, ତେବେ ଏହାକୁ ନେଇ ଯୋଗାଣ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ନେଇ ସତର୍କ କରାଇଛନ୍ତି। ଯଦି ଏଭଳି କିଛି ଖବର ଆସୁଛି ବା ଜଣାପଡ଼ୁଛି ଯେ କଳାବଜାରୀ ହେଉଛି, ତାହେଲେ ତୁରନ୍ତ ଚଢ଼ାଉ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କାହିଁକିନା ଏହି ସମୟରେ ଦର ମଧ୍ୟ ବୃଦ୍ଧି ହୋଇଥିବାର, ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହୋଇଥାଏ, ପନିପରିବା ଦର ମଧ୍ୟ ଅଧିକ କରାଯାଇଥାଏ। ବାତ୍ୟାକୁ ଦୃଷ୍ଟିରେ ରଖି ବିଶେଷ କରି ଆଳୁ, ପିଆଜର ଦର ମଧ୍ୟ ଅଧିକ ହୋଇଯାଇଥାଏ। ତେଣୁ ସେସବୁ ଯେମିତି କଳାବଜାରୀ ନ ହୁଏ, ତା ଉପରେ ସତର୍କ କରାଇଛନ୍ତି।
ଅତ୍ୟାବଶ୍ୟକ ଜିନିଷ ଯେଉଁମାନେ କଳାବଜାରୀ କରୁଛନ୍ତି, ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ କଳାବଜାରୀ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମେ ଡିପାର୍ଟମେଣ୍ଟକୁ କହିଛୁ, ମଝିରେ ମଝିରେ ଷ୍ଟକ୍ ପଏଣ୍ଟ ଉପରେ ମାନେ ଛାନଭିନ ହେବ, ପୁରା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯିବ, ଚେକ୍ କରିବ ପ୍ରକୃତରେ କିଏ କଳାବଜାରୀ କରୁଛି। କଳାବଜାରୀକୁ ଏଠି ଆଲାଉ କରାଯିବ